ଯଦି ସରକାର ଚାହିଁବେ, ତାଙ୍କର ଯେଉଁ ଦାବି ରହିଛି, ଆଜି ସେ ଦାବି ତ ସେ ଉପସ୍ଥାପନ କଲେ। ନିଶ୍ଚିତ ରୂପେ ୱାନ୍ ଟୁ ୱାନ୍ ଯେଉଁ ଦାବି ଗୁଡ଼ିକ ରହିଲେ, ସେ ନିଶ୍ଚୟ ଏ ଦାବି ଗୁଡ଼ିକ ଆବଶ୍ୟକତା ରହିଛି ସାମ୍ବାଦିକମାନଙ୍କ ପାଇଁ। କାହିଁକିନା ଜଣେ ସାମ୍ବାଦିକ ତାର ମାନେ ତୃଣମୂଳ ସ୍ତରରୁ ଆମେ ଯଦି ଦେଖୁଛେ, କେତେ ଷ୍ଟ୍ରଗଲରେ ସେ କିଭଳି ଭାବରେ ତାର କାର୍ଯ୍ୟ କରୁଛି। ତା ସହିତ ନ୍ୟୁଜ୍ ପେପର ମାନେ ବି ଯେଉଁମାନେ କିଛିଟା ମାନେ ବଡ଼ ବଡ଼ ନ୍ୟୁଜ୍ ପେପର ଛାଡ଼ିଦେଲେ ଅନ୍ୟ ନ୍ୟୁଜ୍ ପେପର ମାନେ ବି they are also struggling how to survive. So ଏସବୁ କ୍ଷେତ୍ରରେ ନିଶ୍ଚିତ ସରକାରଙ୍କର ଦାୟିତ୍ୱ ବଢ଼ିଯାଇଛି। ମୋର ବିଶ୍ୱାସ ରହିଛି, ଏବେକାର ଯେଉଁ ନୂତନ ସରକାର ଆସିଛନ୍ତି, ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ନିଶ୍ଚିତ ରୂପେ ଦାବି ଉପରେ କିଛିଟା ତାଙ୍କର ନିଷ୍ଠା ଲଗେଇବେ। ନିଶ୍ଚିତ କିଛି କାର୍ଯ୍ୟ ସମ୍ପାଦନ ହେବ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ।
ସମାଜ ରାଷ୍ଟ୍ରର ବିକାଶ ପାଇଁ ସମ୍ବାଦପତ୍ରର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନିରପେକ୍ଷ ଗଠନମୂଳକ ସମ୍ବାଦ ପରିବେଷଣ ଦ୍ୱାରା ସମାଜର ବିକାଶ ହେବା ସହ ରାଷ୍ଟ୍ରର ଉନ୍ନତି ହୋଇଥାଏ। ହେଲେ ବର୍ତ୍ତମାନ ଦେଖାଯାଉଛି, ସମ୍ବାଦପତ୍ର ଓ ସାମ୍ବାଦିକମାନେ କିଛି ମାତ୍ରାରେ ଏଥିରୁ ବିଚ୍ୟୁତ ହେଉଛନ୍ତି। ସତ୍ୟ, ନିରପେକ୍ଷ, ଗଠନମୂଳକ ସମ୍ବାଦ ପ୍ରକାଶନ ଦ୍ୱାରା ସମାଜର ଅବହେଳିତ ଲୋକଙ୍କ କଥା ସରକାରଙ୍କ ନିକଟରେ ପହଞ୍ଚିପାରେ ଏବଂ ସେମାନଙ୍କ ସମସ୍ୟା ଦୂର ହୁଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଓଡିଶା ପତ୍ରକାର ସଙ୍ଘର 16ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ କହିଥିଲେ ଯେ ସାମ୍ବାଦିକମାନେ ଏକାଠି ହେଲେ ସେମାନଙ୍କର ସମସ୍ୟା ଦୂର ହେବା ସହ ସରକାର ମଧ୍ୟ ସେମାନଙ୍କ ଦାବି ପୂରଣ କରିବା ପାଇଁ ବାଧ୍ୟ ହେବେ। ସାମ୍ବାଦିକମାନଙ୍କ ଏକତା ଅଭାବରୁ ସେମାନେ ଆଜି ଅବହେଳିତ। ଅନ୍ୟତମ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଓ ସମ୍ବାଦ ପରିବେଷଣ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକଙ୍କ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ଅନୁଧ୍ୟାନ କରୁଛନ୍ତି ବୋଲି କହିଥିଲେ। ସଂଘର ପ୍ରତିଷ୍ଠାତା ସଭାପତି ସୁରେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଗଦେଇ ସାମ୍ବାଦିକମାନେ ନିରପେକ୍ଷ ଏବଂ ସତ୍ୟ ସମ୍ବାଦ ପରିବେଷଣ କଲେ ସମାଜର ତଳସ୍ତରରେ ଲୋକଙ୍କର ନ୍ୟାୟ ପାଇପାରିବେ ବୋଲି ମତ ରଖିଥିଲେ। ଏହି ଅବସରରେ ଓଡିଶା ପତ୍ରକାର ସଂଘର ୱେବସାଇଟ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ଯେଉଁଥିରେ ଉପସ୍ଥିତ ଥିଲେ ରୋଟାରିଆନ ପ୍ରାକ୍ତନ ପ୍ରାନ୍ତପାଳ ରୋଟାରୀ ଜିଲ୍ଲା 3262 ଶ୍ରୀ ଯଜ୍ଞାଶିଷ ମହାପାତ୍ର, ଯାହାଙ୍କର ଅନବରତ ସେବା ଓ ତ୍ୟାଗ 2024-25ରେ ରୋଟାରୀ ଜିଲ୍ଲା 3262କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିବା ସଙ୍ଗେ ସଙ୍ଗେ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଶେଷରେ ରାଜ୍ୟ ଉପସଭାପତି ସୁରେଶ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଧୃତିଧର ଦାସ।
ରାଜ୍ୟ ସଭାପତି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପ୍ରତିଷ୍ଠା ଦିବସ ପାଳନ, 16ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ସଂଘରେ ଆଲୋଚନା କରିବୁ ଫୋରମରେ। ବାକି ଅତିଥିମାନେ ସବୁ କହିବେ କ'ଣ କ'ଣ ଅଛି। ମେନଲି ଆମର ପେନସନ୍ଟା କେମିତି ଲାଗୁ ହେବ ସାମ୍ବାଦିକମାନଙ୍କର। ଦ୍ୱିତୀୟ କଥା ହେଉଛି ସାମ୍ବାଦିକଙ୍କ ପିତାମାତାଙ୍କୁ କେମିତି ଇନକ୍ଲୁଡ଼ କରାଯିବ। ଏଇସବୁ ଦାବି ନେଇକରି ସୁରକ୍ଷା ପାଇଁ ଆମେ ଆମ ସଂଗଠନ ସମାଜ ଦାବି କରୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏବେ ଯେହେତୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ବାହାରିଥିଲା ଏବଂ ଡେଟ୍ ବି ମଧ୍ୟ ସରିଗଲାଣି, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ପାଖରେ ସଠିକ ନାହିଁ ଯେ ପରିଚୟ ନାହିଁ ଯେ ସାମ୍ବାଦିକ କେତେ ଜଣ ଅଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି ରେଜିଷ୍ଟର୍ଡ ବି ନୁହନ୍ତି।
ହଁ, ସେଇଟା ଆମେ ଚାହୁଁଛୁ ସରକାରଙ୍କୁ, ଯେଉଁମାନେ ଆକ୍ଚୁଆଲି କାମ କରୁଛନ୍ତି, ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ନେବା କଥା। କିନ୍ତୁ ସମସ୍ତଙ୍କର ତ ପୁଣି ଗୋଟେ ପଲିସି ଅଛି। କିଛି ବାହାର ଲୋକ ବି ପଶି ଆସୁଛନ୍ତି ଆମ ଇଏକୁ, ମାନେ ଆମ ପ୍ରଫେସନକୁ, ଯେଉଁଟା ସରକାରଙ୍କ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ସରକାରଙ୍କୁ ଦାବି କରିବୁ, ପ୍ରକୃତ ଚିହ୍ନଟ କରି ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଦେବା ପାଇଁ ଆମେ ଦାବି କରିବୁ।
ସାର୍, ଆଉ ଗୋଟେ ଜିନିଷ ଆପଣ ବି ନିଜେ କହୁଥିଲେ ଯେ ବାପା ମା ମଧ୍ୟ ଏଇ ଇଏରେ ସାମିଲ ହେବା କଥା ସୁସ୍ଥ ବୀମାରେ, କିନ୍ତୁ ସେ ସାମିଲ ନାହାନ୍ତି।
ନାଇଁ, ଏଇଟା କିନ୍ତୁ ଆମେ ତ ଦାବି କରିଛୁ ଏବଂ ଆମର ବି ରହିଛି ଯେ ବାପା ମାଆଙ୍କୁ ସାମିଲ କରାଯାଉ। କାରଣ ଦେଖନ୍ତୁ, ଗୋଟେ ଧର ତାର କେହି ନାହାନ୍ତି, ତା ବାପା ମା କ'ଣ ହେବେ? ତେଣୁ ବାପା ମାଆଙ୍କୁ ଧର ଗୋଟେ ବାପା ଏମାନେ ସରକାର ଯେଉଁ କରିଛନ୍ତି କାର୍ଯ୍ୟକ୍ରମ, ଧର କାହାକୁ 70 ବର୍ଷ କି 80 ବର୍ଷ ହେଲେ ତାଙ୍କୁ ମିଳିବ। ଆମେ ଚାହୁଁଛୁ ଯେ ସାମ୍ବାଦିକମାନଙ୍କର ବାପା ମାଆଙ୍କୁ ନେଲେ ଖୁସି ହେବୁ ଆମେ।
ସଂଘର 16ତମ ବାର୍ଷିକ ଉତ୍ସବ ଥିଲା। କ'ଣ କହିବି, ପତ୍ରମାନଙ୍କ ଯେଉଁ ଦାବି ରହିଛି, ସରକାର ଆସିଲାଣି 14 ମାସ ହେଲାଣି, କେତେ ଦିନ ଲାଗିବ ଆଉ ଶେଷ?
ଦେଖନ୍ତୁ, ପତ୍ରକାରମାନଙ୍କର ଆଜି ସଭାରେ ମୁଁ ମୋର ଉପସ୍ଥିତି ଦେଇଥିଲି। ପତ୍ରକାରଙ୍କର ପତ୍ରକାରିତାର ଯନ୍ତ୍ରଣା ସାଧାରଣ ଜୀବନରେ ମୁଁ 20 ବର୍ଷ, 25 ବର୍ଷ ବିତେଇଛି, ତେଣୁ ମୁଁ ସେ ଯନ୍ତ୍ରଣାକୁ ଭଲ ଭାବରେ ଅନୁଭବ କରିଛି। ହଁ, ରହିଲା ଯେଉଁ ଦାବି ଗୁଡ଼ିକ ତାଙ୍କ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ରାଶିଠୁ ଆରମ୍ଭ କରି ଏବଂ ପେନସନ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଦାବି ରହିଛି, ସେ ଦାବିକୁ ମୁଁ ବ୍ୟକ୍ତିଗତ ଭାବରେ ଅନୁଧ୍ୟାନ କରିବି ଏବଂ ମୋତେ ଯାହା ମୋର ଭୂମିକା ନିର୍ବାହ କରିବା କଥା ବିଧାୟକ ଭାବରେ, ବିଧାନସଭାରେ ହେଉ ବା ପ୍ରପର ଫୋରମରେ ହେଉ, ଯେଉଁଠି ଉତ୍ଥାପନ କରିବା କଥା ସେ କଥାକୁ ମୁଁ ଠିକଣା ଢଙ୍ଗରେ ଉତ୍ଥାପନ କରି ତାର ଗୋଟେ ସମସ୍ୟାର ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରିବି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।